ଗଳାରେ।
ପାଶାଙ୍କୁଶବରାଭୀତି ଅର୍ଧାରୟନ୍ତୀं ଶିବାं ଭଜେ। ରଜତାଚଲଶୃଙ୍ଗାଗ୍ର ମଧ୍ୟସ୍ଥାୟୈ ନମୋ ନମଃ। ହିମାଚଲ ମହାବଂଶ ପାବନାୟୈ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓମ୍। ହେ ସମ୍ମାନନୀୟ ମହାନୁଭାବ, ଆପଣମାନଙ୍କର ଆସିବାର ଅଭିପ୍ରାୟ ଆପଣମାନେ ଜ୍ଞାପନ କରିସାରିଛନ୍ତି। ଯାହାଙ୍କ ଉଦ୍ଦେଶ୍ୟରେ ଆପଣମାନେ ବର୍ଣ୍ଣନା କରିଗଲେ, ଏକ ପଦ୍ମ ପ୍ରସ୍ଫୁଟିତ ପଦ୍ମ ରୂପରେ ତ୍ରିନଗରର ରାଜାଧିରାଜ ହିମାଳୟଙ୍କର ଅତି ଅଳି ଅଳି ପୁତ୍ରୀ ଭଗବତୀ ପାର୍ବତୀ, ଜଗଜ୍ଜନନୀ ପାର୍ବତୀ, ଯିଏକି ହିମାଚଳ ମହାବଂଶକୁ ଦେଇପାରିବ ନାହିଁ, କାହିଁକି ସେ ହେଉଛନ୍ତି ଜଗଜ୍ଜନନୀ। କିନ୍ତୁ ସମଗ୍ର ଭାବରେ ଯଦି ବିଚାର କରିବା, 11ଟି ପଦ୍ମ ଯାହାଙ୍କର ଶରୀରରେ ବିରାଜିତ, ସମଗ୍ର ନାରୀ ଜାତି ଭିତରେ ଯେ ଅତ୍ୟନ୍ତ ଦୁର୍ଲଭ, ତାଙ୍କ ଭଳି ଏକ ନାରୀ ନ ଭୂତ ନ ଭବିଷ୍ୟତି। କାହିଁକି ବିବାହ ଶବ୍ଦ ତାର ଏକ ତାତ୍ପର୍ଯ୍ୟ ରହିଛି। ପ୍ରଥମ କଥା, ଯଦି କନ୍ୟା ଦୃଷ୍ଟିରୁ ବିବାହକୁ ଯଦି ବିଚାର କରାଯାଏ, କନ୍ୟା ଯେତେବେଳେ ନିଜର ବାପ ଘରୁ ସମ୍ପରେଶಂ ଗଜେନ୍ଦ୍ର କୃତିମ ତାଙ୍କର ଅଛି କି ନା ଆମେ କହିପାରିବୁ ନାହିଁ, କିନ୍ତୁ ଆମେ ଶାସ୍ତ୍ର ପୁରାଣରୁ ଶୁଣିଛୁ ତାଙ୍କୁ ପଶୁପତି କୁହାଯାଏ, ଅର୍ଥାତ୍ ପଶୁମାନଙ୍କର ପତି ହେବାର ତାଙ୍କର ଯୋଗ୍ୟତା ରହିଛି। ତାପରେ ଆଉ ଗୋଟିଏ କଥା ଆମକୁ ବୁଝା ପଡୁନାହିଁ, ସ୍ମରାରିମ କାମଦେବଙ୍କର ସେ ହେଉଛନ୍ତି ଶତ୍ରୁ। କାମଦେବଙ୍କର ଶତ୍ରୁ ହୋଇ ବିବାହ କରିବାର ଇଚ୍ଛା ପ୍ରକଟ କରିବା, ଏଇଟା ପରସ୍ପର ବିରୁଦ୍ଧ ବିରୋଧାଭାସ ଜଣା ପଡୁଛି। ତାହେଲେ କାମଦେବଙ୍କର ସେ ଶତ୍ରୁ ହେଲେ କେମିତି, ଆଉ ଯଦି ଶତ୍ରୁ ହେଲେ ବିବାହ କରିବେ କେମିତି? ଏଇଟା ମଧ୍ୟ ଆପଣମାନଙ୍କ ପ୍ରତି ଆମର ପ୍ରଶ୍ନ। ଏଇ ପ୍ରଶ୍ନ ଆମେ କନସିଡର କରିବୁ। ଏବେ ତ କହିପାରିବୁ ନାହିଁ ଯେ ଆମର ଏତେ ଅଳି ଅଳି ଝିଅକୁ ଦେଇଦେବୁ ବୋଲି। ଆପଣଙ୍କ ଠାରୁ ଯଥାର୍ଥ ଉତ୍ତର ପାଇଲା ପରେ ଆମେ ପୁନର୍ବାର ସେଇ ବିଷୟରେ ବିଚାର କରିବୁ। ତେବେ ପ୍ରଥମରେ ଏଇ ପ୍ରଶ୍ନର ସମାଧାନ ହେଲା ପରେ ପୁନର୍ବାର ଆମେ ପ୍ରଶ୍ନ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ହରି ଓମ୍।
ପାଣିಂ ହିମାଂଶୁ ପ୍ରଭಂ କୋଟିରେନ୍ଦୁ ସୁଧାଗଳଦ୍ବୃତତନୁಂ ହାରାଦିଭୂଷୋଜ୍ଜ୍ୱଳಂ କାନ୍ତ୍ୟା ବିଶ୍ୱବିମୋହନಂ ପଶୁପତେ ଦିବ୍ୟସ୍ୱରୂପಂ ଭଜେ। ହେ ଧୀମାନ, ଆପଣ ଯେ ଭାଷା ଦେଉଛନ୍ତି, ଅର୍ଥାତ୍ ତାଙ୍କୁ ପଶୁପତି ବୋଲି କହୁଛନ୍ତି, ଯଥାର୍ଥତା ଅଛି ତାର। ଶାସ୍ତ୍ର ଉପନିଷଦ ପ୍ରଶଂସା କରିବାକୁ ଯାଇ ତଂ ନ ପଶ୍ୟତ ବ୍ରହ୍ମାଦ୍ୟାସ୍ଥାବରାଂ ତାଂଶ ପଶବ ପରିକୀର୍ତ୍ତିତା ପଶୂନାମେବ ସର୍ବେଷାଂ ତେନ ପ୍ରୋକ୍ତ ନିଦର୍ଶନମ୍।
ଆପଣ ଯୋଉ ପଶୁପତି ବୋଲି କହୁଛନ୍ତି, ତାର ଯଥାର୍ଥତା ଆପଣ ଶୁଣନ୍ତୁ। ଶରୀରମ, ଅର୍ଥାତ୍ ସେ ଯିଏକି ପରମ ବ୍ରହ୍ମ, ତାର ଅଙ୍ଗଭଙ୍ଗୀ, ତାର ପ୍ରତ୍ୟେକ ଦିନର କର୍ମ କରୁଅଛି। ଜଣେ ଏଇ ଶରୀରକୁ ଦେଖୁଅଛି, କିନ୍ତୁ ତାହାକୁ ଏଇ ଶରୀର ଦେଖିପାରୁନାହିଁ। ଏଇ ଶରୀର ଏ ଜଳ ରାଶିରେ ଭାସି ଯାଆନ୍ତି। ସେଥିପାଇଁ ସେ ତାଙ୍କୁ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଜଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପଶୁ କୁହାଯାଏ। ସେଇ ପ୍ରଳୟ ଜଳର ରାଶି କିନ୍ତୁ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତେଣୁ ସେ ହେଉଛନ୍ତି ସେଇ ଜୀବର ପତି ହୋଇଥିବାରୁ ତାଙ୍କୁ ପଶୁପତି ବୋଲି କୁହାଯାଏ। ଏଇ ସଚରାଚର ବ୍ରହ୍ମାଣ୍ଡର ଏକମାତ୍ର ପତି ସେ ହିଁ ଅଟନ୍ତି। କାହିଁକି ଏଇ ଜୀବ ସଏବ ବଧ୍ୟତେ ପାଶେ ସୁଖ ଦୁଃଖାସନ ପଶୁ ଅଜ୍ଞଜନ୍ତୁରରୀଶୋୟ ମାତ୍ମନ ସୁଖ ଦୁଃଖୟ, ଅର୍ଥାତ୍ମକ ଅଟେ, ଦୁଃଖାତ୍ମକ ଅଟେ। ଏବଂ ଜୀବ ଜନ୍ମ ହୁଏ କର୍ମଫଳ ଭୋଗ କରିବାରୁ ଏଇ ସଚରାଚର ବ୍ରହ୍ମାଣ୍ଡର ଈଶ ଅର୍ଥାତ୍ ପିତା ହୋଇଥିବାରୁ ତାଙ୍କୁ ପଶୁପତି ବୋଲି କୁହାଯାଏ। ଆପଣ ଏଥିରେ ଆଉ କୌଣସି ଦ୍ୱିଧାମତ ନ ଭାବି, ଯିଏକି ପରମ ବ୍ରହ୍ମ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବಂ ପ୍ରଳୟಂ ସ୍ଥାନಂ ନିଧାନಂ ବୀଜମବ୍ୟୟಂ ପଦା ସେ ବର୍ତ୍ତମାନ ହିସାବରେ ଛିଡ଼ା ହୋଇଥାନ୍ତି। ନିବାସ ଅଟେ ଏବଂ ତାଙ୍କର ଶରଣ ହିଁ ଏକମାତ୍ର ଜୀବର ଶରଣ ଅଟେ। ଏବଂ ଜୀବର ସୁହୃତ କହିଲେ ତାଙ୍କ ବ୍ରହ୍ମାଣ୍ଡର ଏକମାତ୍ର କାରଣ ସେ ହିଁ ଏକା ଅଟନ୍ତି। ବୀଜମବ୍ୟୟମ, ଅବ୍ୟୟ ବୀଜ କହିଲେ ତାଙ୍କୁ ହିଁ ବୁଝାଯାଏ। ପୁଣି এই ସମସ୍ତ କଥାରେ ଆପଣ ଦ୍ୱିଧାମତ ପୋଷଣ ନ କରି ସେଇ ଆପଣଙ୍କର ଅଳିଅଳ କନ୍ୟା ପାର୍ବତୀଙ୍କୁ ଶିବଙ୍କର ଗଳାରେ ଅର୍ପଣ କରନ୍ତୁ। ପୁଣି ଯୋଉ ଆପଣ କହୁଛନ୍ତି ତାଙ୍କର ନିବାସ ସ୍ଥାନ, ତାଙ୍କ ପାଖରେ କିଛି ଅଭାବ ନାହିଁ। ଯିଏକି ମୁଦ୍ରାಂ ଭଦ୍ରାର୍ଥଦାତ୍ରୀಂ ସ୍ୱବର ସୁହରିଣା ବଦ୍ଧଗକ୍ଷୌ ବଟା ସୁରମୁନି ଭୃତ୍ୟକୁ ଭାବଶୁଦ୍ଧି ସୁଶୋଭିତ କରୁଅଛନ୍ତି। ତ ଆପଣ ଯିଏକି କୈଳାସରେ ବସବାସ କରନ୍ତି, ଯୋଉ କୈଳାସ କି ଲକ୍ଷେ ଯୋଜନ ବିସ୍ତୀର୍ଣ୍ଣ ସୁବର୍ଣ୍ଣ ଭୂମି ଉପରେ 50,000 ଯୋଜନର ସ୍ୱର୍ଣ୍ଣ ନିର୍ମିତ ପ୍ରାଚୀର ବିଶିଷ୍ଟ ଭିତରେ ବୈଦୁର୍ଯ୍ୟମଣି, ପୁଷ୍ପରାଗମଣି, ପଦ୍ମରାଗମଣି ମଧ୍ୟ ଲେଖିଦେଇ ପାରନ୍ତି। ସେ ହେଉଛନ୍ତି ଅକର୍ମେ କର୍ମଧାରୀ ଏବଂ ସ୍ୱତନ୍ତ୍ରତା ନିତ୍ୟମଲୁତ୍ୱ ଶକ୍ତି, ଯାର କି ଜରା ବ୍ୟାଧି ମୃତ୍ୟୁ ନାହିଁ। ଅନନ୍ତ ଶକ୍ତିଶ୍ଚ ବିଭୋର ବିଧିଜ୍ଞା, ଯାହାଙ୍କର ଶକ୍ତିକୁ ସମସ୍ତ ଋଷିମୁନି ବୃନ୍ଦ ସହିତ ଅନନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଗ୍ନିରେ ଜଳି ପୋଡ଼ି ହୁ ହୁ ହୋଇ ତାଙ୍କର ଶରୀର ଦଗ୍ଧ ହେଉଥିଲା। ଶକ୍ତି ଆଉ ସାମର୍ଥ୍ୟ ଏତେ କହିଲେ ସରେ ନାହିଁ, ତାହେଲେ ନିଶ୍ଚୟ ପାତାଳଗାମୀ ହେବି। ତ ଆପଣ ଯାଇ ମହାଦେବଙ୍କୁ କହନ୍ତୁ କି ଭଗୀରଥଙ୍କୁ ଏଇ ଭଳିଆ ହେଲା, ଭଗୀରଥ ଯାଇ ସେ ଦେବ ଦେବ ମହାଦେବଙ୍କୁ ତପସ୍ୟା କରିବାରୁ ଭଗୀରଥଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟବଂଶକୁ ଉଦ୍ଧାର କରିବାକୁ ଯାଇ ସେଇ ଦେବ ଦେବ ମହାଦେବ ସେଇ ଗଙ୍ଗାଙ୍କର ମଦ ଚୂର୍ଣ୍ଣ କରିବା ସକାଶେ ସେ ତାଙ୍କର ମସ୍ତକକୁ ନିଜେ ଶୋଭିତ କରାଇ ଗଙ୍ଗାଙ୍କୁ କହିଥିଲେ, ଆପଣ ଆସନ୍ତୁ। ଗଙ୍ଗା ଅତି ଶୀଘ୍ର ତାଙ୍କର ମସ୍ତକସ୍ଥ ହେଲେ ଏବଂ ତାଙ୍କର ଜଟାରେ ସେ କୋଉଆଡ଼େ ଗଲେ ଆଉ ଭଗୀରଥ ଜାଣିପାରିଲେ ନାହିଁ। ଗଙ୍ଗା ସେଇ ଜଟାରେ ଇତସ୍ତତ ହୋଇ ବୁଲୁଥାନ୍ତି, କିପରି ସେ ପୁଣି ବାହାରିବେ? ଭଗୀରଥ ପୁଣି ତପସ୍ୟା କରିବାରୁ ସେଇ ଦେବ ଦେବ ମହାଦେବ ଆନନ୍ଦ ହୋଇ ତାଙ୍କୁ ପୁଣି ଜଟାରୁ ନିର୍ଗତ କରାଇ ସୂର୍ଯ୍ୟବଂଶକୁ ଉଦ୍ଧାର କରି ଅଛନ୍ତି। ଯାହାକି ଆପଣ ୟା ପୂର୍ବରୁ କହୁଥିଲେ ସେ କନ୍ଦର୍ପକୁ ତ ଧ୍ୱଂସ କରିଅଛନ୍ତି, ପୁଣି ସେ କେମିତି ପାଣି ଗ୍ରହଣ କରିବେ? ଆଜି ଆପଣଙ୍କୁ ମନ କଥା ଖୋଲି କହିବାକୁ ଯାଉଅଛି। ଇତ୍ଥಂ ଯଦା ଯଦା ବାଧା ଦାନବସ୍ଥା ଭବିଷ୍ୟତି ତଦା ତଦାବତୀର୍ଣ୍ୟାହಂ କରିଷ୍ୟାମ୍ୟରିସଂଖ୍ୟୟମ୍। ସୃଷ୍ଟିର ପ୍ରାରମ୍ଭରେ ସମସ୍ତ ଦେବତାମାନେ ସେଇ ଶକ୍ତି ରୂପିଣୀ ପାର୍ବତୀ, ଯିଏକି ପାର୍ବତୀ ଆପଣଙ୍କର କନ୍ୟା, ସେଇ ଆଦିଶକ୍ତି ହେଉଛନ୍ତି। ସେଇ ଆଦିଶକ୍ତି ଦେବତାମାନଙ୍କୁ ଅଭୟ ଦେବାକୁ ଯାଇ କହନ୍ତି, ପାରନ୍ତି ନାହିଁ, ସେଇ ସ୍ଥାନରେ ମୁଁ ଅବତୀର୍ଣ୍ଣ ହେବି ଏବଂ ତୁମର ରିପୁମାନଙ୍କୁ ମର୍ଦ୍ଦନ କରିବି। ଅର୍ଥାତ୍ ଆଜି ଯୋଉ ତାରକାସୁର ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକରେ ଯୋଉ ପ୍ରକାର ତାର ପ୍ରଭାବ ବିସ୍ତାର କରି ଏଇ ସୃଷ୍ଟିକୁ ଧାର୍ଯ୍ୟ କରିବା ସକାଶେ ଯାଉଅଛି, ଯଦି ଆପଣଙ୍କର ସେଇ କନ୍ୟା ପାର୍ବତୀ ଶିବଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାହେଲେ ତାଙ୍କର ଶକ୍ତିରୁ କାର୍ତ୍ତିକେୟ ନାମ୍ନୀ ପୁତ୍ର ଜାତ ହେବ ଏବଂ ତାଙ୍କର ହସ୍ତରେ ହିଁ ଏକା ସେଇ ତାରକାସୁରର ବଧ ହେବ ଏବଂ ଏଇ ସୃଷ୍ଟି ରକ୍ଷା ହେବ। ଏଣୁ ଆପଣଙ୍କୁ ମୁଁ ସୂଚାଇ ଦେବାକୁ ଯାଉଅଛି, ଆପଣ ମନରେ କୌଣସି ଦ୍ୱିଧା ଭାବ ନ ରଖି ସେଇ ଦେବାଧିଦେବ ମହାଦେବଙ୍କର ଗଳାରେ ଆପଣଙ୍କର ଅଳିଅଳ କନ୍ୟା ପାର୍ବତୀଙ୍କୁ ଅର୍ପଣ କରି ଏଇ ସୃଷ୍ଟିକୁ ରକ୍ଷା କରିବାକୁ ଯାଆନ୍ତୁ। ଏହା ହିଁ କୈଳାସବାସୀ ରୁଦ୍ରଗଣଙ୍କର ଅଭିଳାଷ ଅଟେ।
लीलास्मद्युतिमास्य पाददशकां सेवे महाकालिकं यामस्तत्सपिते हरौ कमलजौ हन्तुं मधुं कैटभम्। अक्षस्रक्परशुं गदेषु कुलिशं पद्मं धनुष्कुण्डिकं दण्डं शक्तिमसि च चर्मजलजं घण्टां सुराभाजनं शूलं पाशसुदर्शने च दधतीं हस्तैः प्रसन्नाननं स्यां त्रिजगतामाधारभूतं मह पूर्वामत्र सरस्वतीमनुभजे शुम्भादिदैत्यार्दिनीं त्रिशूलचन्द्राहिधरे महावृषभवाहिनि माहेश्वरि स्वरूपेण नारायणी नमोऽस्तुते। ॐ। ହେ ଆଗନ୍ତୁକ ମହାନୁଭାବ, ଆମର ପ୍ରଶ୍ନର ଯାହା ଆପଣ ଉତ୍ତର ଦେଲେ ନିଶ୍ଚିତ ଭାବରେ ଅତି ସୁନ୍ଦର ଏବଂ ସୁଷ୍ଠୁ। ଆମେ ତ ଆପଣଙ୍କର ଏଇ ପ୍ରଶ୍ନରେ ସନ୍ତୁଷ୍ଟ ହେଇଯାଇଛୁ, କିନ୍ତୁ ତଥାପି ଭଗବାନ ତ ବିରୁଦ୍ଧ ଧର୍ମାଶ୍ରୟୀ, ତାଙ୍କୁ ଧର୍ମ ମଧ୍ୟ ଲାଗେ ନାହିଁ କିମ୍ବା ଅଧର୍ମ ମଧ୍ୟ ଯାହାଙ୍କୁ ସ୍ପର୍ଶ କରିପାରେ ନାହିଁ। କାହିଁକି ଧର୍ମ ଏବଂ ଅଧର୍ମର ଯେ ବହୁ ଉର୍ଦ୍ଧ୍ୱରେ, ତଥାପି ମଧ୍ୟ ଆଜି ଏଇ ମହାନ ସମାବେଶରେ ସମସ୍ତଙ୍କର ଜ୍ଞାତି ପାଇଁ ସମସ୍ତେ ଜାଣିବାର ଉଚିତ। ସେଇଥିପାଇଁ ଶାସ୍ତ୍ର ପୁରାଣକୁ ଆଧାର କରି, କାହିଁକି ପ୍ରଥମରେ ଦେଖିବା ବେଦୋକ୍ତ ରୁଦ୍ରାଷ୍ଟଧ୍ୟାୟୀରେ ବେଦ, ଯାହା ଆମର ସମଗ୍ର ସନାତନ ଧର୍ମର ଯେ ଆଦି ଗ୍ରନ୍ଥ, ବେଦ ସାକ୍ଷ୍ୟ ଦଉଛନ୍ତି ଯେ ଭଗବାନ ଶଙ୍କର ହେଉଛନ୍ତି ସ୍ଥେନାଧିପତୟେ ନମଃ। ସ୍ତେନ ଶବ୍ଦର ଅର୍ଥ ହେଲା ଚୋର। ଚୋରମାନଙ୍କର ଯେ ଅଧିପତି, ବର୍ତ୍ତମାନ ଯୁଗର ଆଇନ ଅନୁସାରେ IPC 378 ଧାରା ସେଇଠି ଲାଗୁ ହେଉଛି। ଦ୍ୱିତୀୟ କଥା ହେଉଛି, ବ୍ରହ୍ମହତ୍ୟା କରିଥିବା ପ୍ରମାଣ ବେଦ, ଉପନିଷଦ, ପୁରାଣ କହୁଛନ୍ତି। ବ୍ରହ୍ମାଙ୍କୁ ସେ ହତ୍ୟା କରିଥିଲେ, ତାଙ୍କର ହାତରେ କପାଳ ମଧ୍ୟ ତାଙ୍କ ଦୃଷ୍ଟିକୋଣରୁ IPC 302 ଧାରା ସେଇଠି ଲାଗୁ ହେଉଛି। ତୃତୀୟ କଥା ହେଉଛି ଯେ ଗୋଟିଏ ନାରୀର ପଛରେ ଧାଇଁବା, ଯାର ପ୍ରମାଣ ହେଉଛନ୍ତି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। ମୋହିନୀ ନାମକ ଏକ ନାରୀର ପଛରେ ତାର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ, ମୁଁ ଇଂରାଜୀ ଶବ୍ଦ ପ୍ରୟୋଗ କରୁଛି, ରେପ୍ କରିବା ପାଇଁ ତାଙ୍କର ପଛରେ ଗୋଡ଼େଇଥିଲେ। ପ୍ରମାଣ ଦିଆଯାଉଛି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ 24 ଶ୍ଲୋକ। ଏବଂ ତାମୁରୁଚିରାପାଙ୍ଗୀಂ ଦର୍ଶନୀୟାಂ ମନୋରମାಂ ଦୃଷ୍ଟ୍ୱା ତସ୍ୟାಂ ମନଶ୍ଚକ୍ରେ ବିସଜ୍ଜନ୍ତಂ ଭବଃ କିଲ। ଗୋଟେ ସୁନ୍ଦରୀ ନାରୀ ମନୋରମା ବୋଲି ତାର ପଛରେ ଗୋଡ଼ାଇବା, ଯଦିଓ ଏଇଠି ପୁରାପୁରି ରେପ୍ କେସ୍ ଲାଗୁ ହେବ ନାହିଁ, କିନ୍ତୁ ଯେଉଁମାନେ ଓକିଲ ମହାଶୟ ମାନେ ଥିବେ ଏବଂ ଆଇନ କାନୁନର ଭାର ଯେଉଁମାନେ ସମ୍ଭାଳିଥିବେ, ବିଶେଷ ଭାବରେ ପୋଲିସ, କୋର୍ଟ ଏବଂ ଓକିଲ, ଏଇ ସମସ୍ତେ ଜାଣୁଥିବେ ଯେ ନାରୀ ପଛରେ, ନାରୀକୁ ଯେ ଅନ୍ୟ ପର ନାରୀ ପଛରେ ଯେ ଗୋଡ଼ାଏ, ସେଇଟା 354 ଧାରା IPCର ଲାଗୁ ହୋଇଥାଏ। ତାହେଲେ ଏଇ ତିନୋଟି ଦଫା ଆପଣଙ୍କର ବର ମହାଶୟଙ୍କର ନାମରେ ଲାଗିଛି। ତାର କ୍ଲାରିଫିକେସନ ନ ହେବା ପର୍ଯ୍ୟନ୍ତ ଆମର ରାଜନନ୍ଦିନୀଙ୍କୁ ଆମେ ଦେଇପାରିବୁ ନାହିଁ।
ହେ କପିଳେଶ୍ୱର ବୋଲି ଉଚ୍ଚାରଣ କରନ୍ତି, ଆପଣଙ୍କର କୋଟି କୋଟି ଜନ୍ମର ସଞ୍ଚିତ ହୋଇଥିବା ପାପକୁ ଅତି ଶୀଘ୍ର ଚୋରି କରି ପଳାଇ ଯାଆନ୍ତି, ଅର୍ଥାତ୍ ଜୀବକୁ ଉଦ୍ଧାର କରନ୍ତି। ଜୀବକୁ ଉଦ୍ଧାର କରିବାକୁ ଯାଇ ପ୍ରାଣାନ୍ତ କାଳେ ପ୍ରଳଠୁତ କପାଳେ ସମଗ୍ର ଲୋକେ ବିପୁଳ ଶ୍ମଶାନେ ତ୍ୱମେକ ଦେବୋସି ତଦାବଶିଷ୍ଟ ଚିତାଶ୍ରୟ ଭୂତିଧର କପାଳୀ। ସେ ଚୋର ନୁହନ୍ତି କି ଖଣ୍ଟ ନୁହନ୍ତି, ସେ ଶ୍ମଶାନରେ ବାସ କରନ୍ତି। ୟାର ଅର୍ଥ ପ୍ରାଣାନ୍ତ କାଳେ ପ୍ରଳଠୁଟ କପାଳେ, ଯେତେବେଳେ ଜୀବ ଏଇ ସ୍ଥୂଳ ଶରୀରକୁ ତ୍ୟାଗ କରିଯାଏ, ଏଇ ରକ୍ତ ମାଂସ ମଜ୍ଜା ଅସ୍ଥି ଚର୍ମ ଏଇ ସ୍ଥୂଳ ଶରୀରକୁ ଯେତେବେଳେ ସେ ତ୍ୟାଗ କରେ, ଅର୍ଥାତ୍ ଏଇ ବ୍ରହ୍ମାଣ୍ଡ ଯେତେବେଳେ କଳ୍ପକ୍ଷୟ, ଅର୍ଥାତ୍ ପ୍ରଳୟ ଜଳ ରାଶି ମାଡ଼ି ଆସେ, ଜୀବ ମୃଗକୁ ସେ ଧାରଣ କରିଅଛନ୍ତି। ବ୍ରହ୍ମା ତାଙ୍କର ମାନସ କନ୍ୟା ସନ୍ଧ୍ୟାର ଯେତେବେଳେ ରୂପରେ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ବ୍ରହ୍ମା ଯେତେବେଳେ ପଶ୍ଚାତ ଧାବନ କରନ୍ତି, ସନ୍ଧ୍ୟାଙ୍କୁ ଆଉ କୌଣସି ଠାରେ ଆଶ୍ରୟ ମିଳେ ନାହିଁ। ସେ ମୃଗୀ ରୂପ ହୋଇ କୈଳାସକୁ ଧାବନ କରନ୍ତି। ଶିବ ଦେଖନ୍ତି ସନ୍ଧ୍ୟା ଆସୁଛନ୍ତି ମୃଗୀ ରୂପ ହୋଇ ଏବଂ ତାଙ୍କର ପଛରେ କାମାତୁର ବ୍ରହ୍ମା ମୃଗ ରୂପ ଧାରଣ କରି ଆସୁଅଛନ୍ତି। ଯେତେବେଳେ ସନ୍ଧ୍ୟା ଯାଇ ଶିବଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ ହୁଅନ୍ତି ମୃଗୀ ରୂପରେ, ଦେବଦେବ ମହାଦେବ ସେଇ ଅଷ୍ଟାଙ୍ଗ ଯୋଗ ସିଦ୍ଧିକର୍ତ୍ତା ତାଙ୍କର ଦକ୍ଷିଣ ହସ୍ତରେ ବ୍ରହ୍ମାରୂପୀ ମୃଗକୁ ଧାରଣ କରି ସନ୍ଧ୍ୟାର ମନୋରଥ ପୂରଣ କରିଅଛନ୍ତି, ଅର୍ଥାତ୍ ତାଙ୍କର ମହତ୍ଵ ରକ୍ଷା କରିଅଛନ୍ତି। ଏଣୁ ଆପଣ ଚିନ୍ତା କରନ୍ତୁ ନାହିଁ। ପୁଣି ତାଙ୍କର ରୂପ ଲାବଣ୍ୟରେ କାଳିଦାସ କହନ୍ତି, ବିଭୂଷଣ ଭାସି ଭୁଜଙ୍ଗ ଭୋଗିବା, ଗଜାଜିନାଳମ୍ବିତ କୌଳ ଧାରିବା, କପାଳିବା ସ୍ୟଦ୍ୟତ ବିନ୍ଦୁ ଶେଖରାମ ନ ବିଶ୍ୱରୂପୈରପୁଧାର୍ଯ୍ୟତେ ବପୁ। ଅର୍ଥାତ୍ କାଳିଦାସ କହୁଛନ୍ତି, ଶିବ କୋଉ ଭଳିଆ ଦେଖନ୍ତି ଦିଶନ୍ତି ମୁଁ କହିପାରିବି ନାହିଁ, ଯଥାର୍ଥତା ମୋର ପାଖରେ ନାହିଁ। ଅର୍ଥାତ୍ ବିଭୂଷଣ ଭାସି ଭୁଜଙ୍ଗ ଭୋଗିବା, କେତେବେଳେ ଅଷ୍ଟ ଆଶ୍ଚର୍ଯ୍ୟ ଖଚିତ ହୋଇଥାନ୍ତି ତ କେତେବେଳେ ମାଳ ମାଳ ସର୍ପ ଅର୍ଥାତ୍ ଅନନ୍ତବାସୀଙ୍କୁ ଗଳାରେ ଧରି ଧାରଣ କରିଥାନ୍ତି। ସେଇଟା ସତ ନା ଏଇଟା ସତ? ବିଭୂଷଣ ଭାସି ଭୁଜଙ୍ଗ ଭୋଗିବା ଗଜାଜିନ କହୁଛି, ଏଇ ସଚରାଚର ବ୍ରହ୍ମାଣ୍ଡରେ ଯିଏକି ଏକମାତ୍ର ପିତା ଏବଂ ମାତା ଅଟନ୍ତି, ଶାସ୍ତ୍ର ପ୍ରଶଂସା କରିବାକୁ ଯାଇ କହେ, ମମ ଯୋନିର ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭଦଧାମ୍ୟହಂ ସମ୍ଭବಂ ସର୍ବଭୂତାନାಂ ତତୋ ଭବତି ଭାରତ। ଅର୍ଥାତ୍ ମୋର ବ୍ରହ୍ମର ମୂଳ ପ୍ରକୃତି ଯୋନି ହୋଇଯାଏ, ଅର୍ଥାତ୍ ଗର୍ଭ ଯେଉଁଠାରେ ସଞ୍ଚାର ହୁଏ ସେଇ ସ୍ଥାନଟା ମୁଁ ହୋଇଯାଏ। ଏବଂ ସମ୍ଭବಂ ସର୍ବଭୂତାନାମ, ଏବଂ ଏଇ ସମସ୍ତ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ମୋର ଗର୍ଭରୁ ମୁଁ ବାହାର କରିଥାଏ। ସେଥିପାଇଁ ମୋର ଗର୍ଭକୁ ହିରଣ୍ମୟୋହಂ ଶିବରୂପମସ୍ମି, ମୋର ଗର୍ଭକୁ ହିରଣ୍ମୟ ଗର୍ଭ କୁହାଯାଏ। ସେଥିପାଇଁ ଶାସ୍ତ୍ର ତାଙ୍କୁ ପ୍ରଶଂସା କରିବାକୁ ଯାଇ କହେ, ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୱା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଅର୍ଥାତ୍ ବାୟୁ ଦେବତା ବୋଇଲେ ତାଙ୍କୁ ହିଁ ବୁଝାଯାଏ, ଯମ କହିଲେ ତାଙ୍କୁ ମଧ୍ୟ ବୁଝାଯାଏ, ଅଗ୍ନି ଦେବତା କହିଲେ ମଧ୍ୟ ତାଙ୍କୁ ବୁଝାଯାଏ, ଜଳାଧିପତି କହିଲେ ମଧ୍ୟ ତାଙ୍କୁ ବୁଝାଯାଏ, ବ୍ରହ୍ମା କହିଲେ ମଧ୍ୟ ତାଙ୍କୁ ବୁଝାଯାଏ। ଆପଣ ଯାହାକି କୋଉ କର୍ଣ୍ଣରୁ କୋଉ ଶ୍ରୁତିରୁ ଯଦିଓ ଶୁଣିଛନ୍ତି, ଏଇଭଳି ଋଷିମୁନିମାନେ ଯାହାର କି ଆଦି ଅନ୍ତ ପାଇପାରୁନାହାନ୍ତି, ଆରମ୍ଭ କୋଉଠି, ମଧ୍ୟଭାଗ କୋଉଠି ଏବଂ ଶେଷ ଭାଗ କୋଉଠି, ଯାହାର ସୀମାତୀତ ଅଟନ୍ତି, ତାଙ୍କୁ ଏହିପରି ନ କହି ଆପଣ ମୁଁ ଯାହା କହିଲି ଏଭଳି ଚିନ୍ତା କରନ୍ତୁ ଏବଂ ଆପଣଙ୍କର ସେଇ ଅଳିଅଳ କନ୍ୟା ପାର୍ବତୀଙ୍କୁ ତାଙ୍କର ଗଳାରେ ଅର୍ପଣ କରନ୍ତୁ। ଏହା ହିଁ ଆମର ଏକମାତ୍ର କାମ୍ୟ ଅଟେ।
लेप गरलमसनं दिक्पटधरो जटाधारी कण्ठे भुजगपतिहारी पशुपति कपाली भूतेशो भजति जगदीशैकपदवीं भवानी त्वत्पाणि ग्रहण परिपाटी फलमिदं कस्तूरिका चन्दनलेपनायै श्मशानभस्माङ्गविलेपनाय सत्कुण्डलायै फणिकुण्डलाय।
ନମଃ ଶିବାୟ ଚ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍। ହେ ମହାନୁଭାବ, ସେଇ ଭଗବାନଙ୍କର ଦିବ୍ୟାତି ଦିବ୍ୟ ମହିମାକୁ ବର୍ଣ୍ଣନା କରିଗଲେ। କାହିଁକି ଯଦିଓ ତାଙ୍କର ମହିମା ଅନନ୍ତ, ତାକୁ ତ କେହି ବର୍ଣ୍ଣନା କରିପାରିବେ ନାହିଁ। ସେ ଅନନ୍ତ ମହିମା ଗୁଣ ସମ୍ପନ୍ନ ଭଗବାନଙ୍କର ଦିବ୍ୟାତି ଦିବ୍ୟ ମହିମାକୁ ଆପଣ ବର୍ଣ୍ଣନା କରିଗଲେ। କାହିଁକି ଆମେ ସେଇ ବର୍ଣ୍ଣନାରେ, ଆପଣଙ୍କର ସେଇ ସମୀକ୍ଷାରେ ହିମାଦ୍ରି ନଗରୀର ଯେ ମହାରାଜା ରାଜାଧିରାଜ ହିମାଳୟଙ୍କ ତରଫରୁ ଆମେ ସେଇଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ପ୍ରକାଶ କରୁଛୁ। ଏବଂ ଆମର ଯେଇ ମହାରାଜାଙ୍କର ଏକମାତ୍ର ଝିଅ ଜଗଜ୍ଜନନୀ ଭଗବତୀ ରାଜରାଜେଶ୍ୱରୀ ପାର୍ବତୀଙ୍କୁ ସେଇ ଦେବଦେବ ମହାଦେବ ଭଗବାନ କପିଲେଶ୍ୱର ବାବାଙ୍କର ହସ୍ତରେ ପ୍ରଦାନ କରିବା ପାଇଁ ସମ୍ମତି ପ୍ରଦାନ କରୁଛୁ।
ଏଇଟା ଦେଖୁଛ।
ପ୍ରିୟ ଭକ୍ତ ଭାଇମାନେ ବସି। ଗୌରୀପତେ ମୋହିନୀ କୃପାକଟାକ୍ଷಂ ସେ ଗୌରୀ ତରଙ୍ଗରଙ୍ଗିତଜଟା ଢାଳಂ କୃପା ସାଗରಂ କଣ୍ଠାଳಂ ଶେଷ ପ୍ରଣମୟା ମୃତ୍ୟୁଞ୍ଜୟಂ ପ୍ରଭାବୟେ।
ଏ କାକା, ଇଆଡ଼େ ଇଆଡ଼େ
ଇଆଡ଼େ ଭିଜା ଯାଇକି ଦିଅ। ରସିଦ।
ଦୁରିଆ ରଖ, ଦୁରିଆ ରଖ ଟିକେ, ସିଆଡ଼େ ସିଆଡ଼େ ଦୁରିଆ କେତେ ଦିଅ।
ମାକଡ଼।